ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରି ଯାଇ ମାନେ ବାହାରୁଛୁ ଆସ୍କା ଖମ୍ବେଶ୍ବରୀ ଯାତ୍ରା ପାଇଁ। ଆଗରେ ଯାଉଛନ୍ତି ସାନ ମାମା, ପ୍ରୀତି ଆଉ ମାମା। ମାମା ମାନେ ଆମ ଘରେ ଯେଉଁ ଉପରେ ରହୁଛନ୍ତି। ଆଉ ଏଠି ଯାଉଛୁ ଟିପୁ କୁକୁର ଆଉ ମୁଁ। ବୀରେନ ପଳେଇଲେ ରେ, ବୀରେନ ପଛରେ। ତ ସାଙ୍ଗମାନେ, ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ। ଆପଣମାନେ ବି ମାଆଙ୍କର ଆଶୀର୍ବାଦ ନେବେ, ଖମ୍ବେଶ୍ବରୀ ଯାତ୍ରା ଦେଖିବେ। ମାନେ ଆସ୍କାରେ ସେଇଟା ଗୋଟେ ମାନେ କହିବାକୁ ଗଲେ ବହୁତ ଫେମସ୍ ଯାତ୍ରାଟେ। ବହୁତ ଦିନରୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆମେ ଯାଇପାରିନଥିଲୁ। ସେଠି ବହୁତ ସାରା ମାନେ ଏମିତି ସିଙ୍ଗର ମାନେ ଆସୁଛନ୍ତି, ମାନେ ନାଇଟ୍ ଟାଇମ୍ରେ, ରାତି ଟାଇମ୍ରେ ଆସୁଛନ୍ତି। କିନ୍ତୁ ଆମେ ତ ରାତିରେ ରହିପାରିବୁନୁ। ଆମେ ଖାଲି ଯାଇକି ମାଆଙ୍କର ଦର୍ଶନ ସାରିକି ପଳେଇ ଆସିବୁ। ତ ଆପଣମାନେ ବି ଚାଲନ୍ତୁ, ମାଆଙ୍କର ଦର୍ଶନ କରିବେ। ତ ସାଙ୍ଗମାନେ, ମାଆଙ୍କର ଦର୍ଶନ ସାରି ସାରିଲୁ। ସାରିକିନା ଫେରିଲା ଟାଇମ୍ରେ ଦେଖିଲୁ ଗୋଟେ ରାଧାକୃଷ୍ଣ ମନ୍ଦିର ଏଠି ଅଛି ଆସ୍କାରେ। ଆମେ ବି କେବେ ବି ଯାଇନଥିଲୁ। ତ ମାମାଙ୍କୁ କହିଲୁ ଟିକେ ନେଇକି ଯିବା ପାଇଁ, ତ ମାମା ନେଇକି ପଳେଇଗଲେ। ତ ଆମେ ଯାଇକି ଠାକୁର ଦର୍ଶନ କଲୁ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ମାନେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମାନେ ଏମିତି ଇଚ୍ଛା ହେଉଥିଲା କି ସେଇଠୁ ଯେମିତି ନ ଆସେ, ସେଠି ହିଁ ରହିଯିବା ପାଇଁ ଇଚ୍ଛା ହେଉଥିଲା, ଏତେ ସୁନ୍ଦର କାରୁକାର୍ଯ୍ୟ ଦେଖିକି। ସବୁ ଠାକୁର ଦେବାଦେବୀଙ୍କର ସବୁ ପ୍ରତିମୂର୍ତ୍ତି ସେଇଠି ଅଛି। ସେଇଠି ଜଗନ୍ନାଥଙ୍କର ମଧ୍ୟ ପ୍ରତିମୂର୍ତ୍ତି ଅଛି, ଆପଣମାନେ ଦେଖିଲେ। ଆଉ ସେଇଟା ନା ମାନେ ପୁରା କାଠରେ ଏମିତି ଫ୍ରେମ୍ କରିଛନ୍ତି। ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିରର ଚାରିକାନି। ଦେଖନ୍ତୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି କେମିତି ଅଛି। ଆଉ ଏଇଟା ହେଉଛି ଜଗନ୍ନାଥ ମାନେ ଙ୍କ ପ୍ରତିମୂର୍ତ୍ତିର ଏସବୁ କାରୁକାର୍ଯ୍ୟ ହେଇଛି। ଆଉ କେତେ ସୁନ୍ଦର, ମାନେ କଲର୍ କମ୍ବିନେସନ୍ ହଉ କି ଲାଇଟ୍ ହଉ କି ତାର କାରୁକାର୍ଯ୍ୟ ହଉ, କେତେ ନିଖୁଣ ଭାବରେ ମାନେ ଆମର କାରିଗରମାନେ କରିଛନ୍ତି। ମାନିବାକୁ ପଡ଼ିବ ଆକ୍ଚୁଆଲି ଆମର ମାନେ ଓଡ଼ିଶାର କାରିଗରମାନଙ୍କୁ, ବହୁତ ସୁନ୍ଦର ଭାବରେ ମାନେ ମନ୍ଦିରଟାକୁ ସଜେଇଛନ୍ତି। ବହୁତ ଶାନ୍ତି ଲାଗିଲା। ଆଉ ଏଠି ଦେଖନ୍ତୁ ସବୁ ମାଉସୀମାନେ ହୁଅନ୍ତୁ, ପିଲାମାନେ, ସମସ୍ତେ ସବୁ ବର୍ଗର, ସବୁ ଶ୍ରେଣୀର ଲୋକମାନେ ଆସିକି ଠାକୁରଙ୍କ ପାଖରେ ହାତ ଟେକିକି, ହାତ ମୁଣ୍ଡ ନୁଏଁଇକି ଯାଉଛନ୍ତି। ତ ଆମେ ବି ଗଲୁ ସେଠି, ଠାକୁରଙ୍କର ଆଶୀର୍ବାଦ ନେଲୁ ଆଉ ଟିକେ ଦେଖିକି ଆସିଲୁ। ବହୁତ ସୁନ୍ଦର, ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟା।
ତ ସାଙ୍ଗମାନେ, ଠାକୁର ଦର୍ଶନ କରିକି ଯେତେବେଳେ ବାହାରକୁ ଆସିଲୁ, ତ ଦେଖିଲୁ ଏଇଠି ଚାରିଟା ମାଙ୍କଡ଼ ବସିକିନା ବାଦାମ ଖାଉଛନ୍ତି। ଦେଖନ୍ତୁ, ଚାରିଟା ମାଙ୍କଡ଼ ବସିକି କେମିତି ବାଦାମ ଖାଉଛନ୍ତି।
ଆମେ ଏପଟେ କେତେ ଥର ଯିବା ଆସିବା?
ଏଟା କେତେ ସୁନ୍ଦର ହେଇଛି ମନ୍ଦିରଟା।
ନା ମାମା, ଆମେ ଇଆଡ଼େ କେତେ ଥର ଯିବା ଆସିବା?
ଏ ମନ୍ଦିରକୁ ଯାଇଥିଲୁ, ଯୋଉଟା ଏବେ ଆପଣମାନଙ୍କୁ ଦେଖେଇଲି। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଆଉ ଆମେ ଏଇଠି ସମସ୍ତେ ବସିଛୁ। ଚାରିଟା ମାଙ୍କଡ଼ ବସିଥିଲେ, ତ ମୁଁ ବି ବସିଗଲି ସେଲ୍ଫି ନେବା ପାଇଁ ସେମାନଙ୍କ ସହିତ। ମୁଁ ତ ଏବେ ସେଲ୍ଫି ନେଇଗଲିଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମାଙ୍କଡ଼ମାନେ। ଆଉ ମୋ ହାତ
ଜଣା ନାହିଁ।
ଏବେ ଆମେ ମାନେ ସବୁ ହେଇଗଲା, ଦର୍ଶନ ସବୁ ହେଇଗଲା। ଏବେ ଆମେ ଯାଉଛୁ ଆଉ ଗୋଟେ ଏଠି ହେଉଛି ଗୋଟେ ପ୍ରୋଗ୍ରାମ୍, ଯେଉଁଠି ମାନେ ସ୍କୁଲ ଷ୍ଟୁଡ଼େଣ୍ଟ ମାନେ ହୁଅନ୍ତୁ କି କଲେଜ ଷ୍ଟୁଡ଼େଣ୍ଟ ମାନେ ହୁଅନ୍ତୁ, ଏଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ଏ ସନ୍ଧ୍ୟାବେଳେ ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଉ ଯେତେବେଳେ ପୁରା ରାତି ସାରା ସବୁ ସିଙ୍ଗରମାନଙ୍କୁ ଡକା ହେଇଥାଉଛି, ସେମାନେ ତାଙ୍କର ପରଫର୍ମାନ୍ସ ଏଠି ଦେଖେଇଥାଉଛନ୍ତି। ତ ଆମେ ଟିକେ ସମୟ ଏଠି ରହିଗଲୁ, କାହିଁକିନା ରାତି ହେଇଗଲାଣି ଆଉ କ୍ୟୁସିକୁ ମୁଁ ଛାଡ଼ିକି ଆସିଛି। ତ ଟିକେ ସମୟ ରହିକି ଆମେ ଫେର ଆଉଥରେ ଘରକୁ ରିଟର୍ଣ୍ଣ ହେଇଯିବୁ। ବହୁତ ସାରା ଲୋକ ଆସିଛନ୍ତି। ଆଜି ଲାଷ୍ଟ ଡେ ଥିଲା, ତ ଟିକେ ଲୋକ କମ୍ ଥିଲେ, କାହିଁକିନା ବହୁତ ଦିନରୁ ଷ୍ଟାର୍ଟ ହେଇଗଲାଣି, ତ ସବୁ ଲୋକମାନେ ମାନେ ଏମିତି ଦେଖିକି ପଳେଇ ସାରିଲେଣି। ତ ଏଇଟା ଲାଷ୍ଟ ଡେ, ତ ଆମେ ଯାଇନଥିଲୁ। ତ ଫାଇନାଲି ଆମେ ବି ଯାଇକି ଦେଖିକି ପଳେଇ ଆସିଲୁ। ତ ସାଙ୍ଗମାନେ, ଆମର ସବୁ ସରିଲା, ମାନେ ଦେଖା ଦେଖି ସରିଲା, ଠାକୁର ଦର୍ଶନ ସରିଲା। ଏବେ ଘରକୁ ଯିବାର ସମୟ ଆସିଗଲା। ଏବେ ଆମେ ରିଟର୍ଣ୍ଣ ହେଉଛୁ ଘରକୁ। ତ ସ୍ମୃତିକୁ ଘରକୁ ଛାଡ଼ିଦେଲୁ, ତାପରେ ଆମେ ଏବେ ଘରକୁ ପଳେଇବୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର ବି କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।